ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ରେଙ୍ଗା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ରାତିରେ କାଶୀପୁର ବ୍ଲକର ରେଙ୍ଗା ଗାଁର ବିଶୁ ଝଡ଼ିଆ ଓ ଧନେଶ୍ୱର ଝଡ଼ିଆ ଗତକାଲି ସନ୍ଧ୍ୟାରେ କୌଣସି ଏକ ମଦ ଭାଟିରେ ଯାଇ ମଦ ପିଇ ଆସୁଥିବା ବେଳେ ତାଙ୍କ ଛାତି ଜଳାପୋଡ଼ା ହେବାରେ ଲାଗିଥିଲା। ଫଳରେ ସେମାନେ କେମିତି କୁଆଡ଼େ ଘରକୁ ପହଞ୍ଚି ଯାଇଥିଲେ। ପରେ ସକାଳେ ଉଠି ଦେଖିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହି ମଦରେ କୌଣସି ଏକ କେମିକାଲ ମିଳିଥିବା ଜଣାପଡ଼ିଛି। ଏ ଘଟଣାକୁ ଗାଁ ଗାଁରେ ଡିସାଇଡ୍ କରି ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ମିଶି ସେମାନଙ୍କ ମୃତଦେହ ଆଜି ସକାଳୁ ଶବଦାହ କରିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ଘଟଣାଟି ଚାପି ହୋଇନଥିଲା। ଖବର ପାଇ ଅଞ୍ଚଳର କିଛି ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଁର କିଛି ଗ୍ରାମବାସୀ ଘଟଣାକୁ ପ୍ରକାଶ କରୁନଥିବା ଜଣାପଡ଼ିଛି। କିଛି ଲୋକଙ୍କ କହିବା ଅନୁଯାୟୀ, ଆଗାମୀ ନିର୍ବାଚନ ପାଇଁ ଏହିପରି ମଦ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ତେବେ କାଶୀପୁର ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।